କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀଙ୍କର ମୃତ୍ୟୁକୁ ନେଇ ଆଶା ଓ ଏଏନ୍ଏମ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ଦେଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇର ବାରବାଟିଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସୂଚନା ଅନୁଯାୟୀ, ବାରବାଟିଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରମାକାନ୍ତ ଦାସ ନାମକ 45 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସେ ଆଫ୍ରିକାରୁ 20 ତାରିଖ ଦିନ ଫେରି ନିୟମ ମୁତାବକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ମାତ୍ର ଗତକାଲି ରାତିରେ ଶୋଇବା ପରେ ଆଜି ସକାଳୁ ରମାକାନ୍ତ ଉଠିନଥିଲେ। ତେବେ ବିଳମ୍ବ ହେବାରୁ ଅନ୍ତେବାସୀ ତାଙ୍କୁ ଡାକିଥିଲେ, ମାତ୍ର ସେ ଉଠିନଥିଲେ। ତେଣୁ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ଆଖପାଖ ଲୋକ ତଥା କ୍ୱାରେଣ୍ଟାଇନ୍ ସେଣ୍ଟରର ଅନ୍ତେନିବାସୀମାନେ। ପ୍ରଥମେ ଆଶା ଏବଂ ଏଏନ୍ଏମ୍ ଖବର ପାଇ ଯାଇଥିଲେ। ତେବେ ରମାକାନ୍ତଙ୍କର ମୃତ୍ୟୁ ହୋଇଥିବା ଘଟଣା ପରିବାର ଲୋକ ଜାଣିବା ପରେ ରମାକାନ୍ତଙ୍କର କୌଣସି କରୋନା ଲକ୍ଷଣ ନଥିବାରୁ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହ ଉତ୍ତ୍ୟକ୍ତ ଲୋକେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଲା ପକାଇ ଦେଇଥିଲେ। ତେଣୁ ଆଶାକର୍ମୀ ଓ ଏଏନ୍ଏମ୍ ପାଚେରୀ ଡେଇଁ ପଳାଇ ଯାଉଥିବା ବେଳେ ଲୋକେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ।
ଘଟଣାଟା କ'ଣ ହେଇଛି, ସେ 20 ତାରିଖ ହେଲା ଆସିଥିଲେ, ଗତ 20 ତାରିଖରେ ଆସିଥିଲେ ସାଉଥ ଆଫ୍ରିକାରୁ। ସେ ଏଠି ରହୁଥିଲେ, ଆଜି 9 ଦିନ ଧର ରହିଥିଲେ। କିନ୍ତୁ କାଲି ସନ୍ଧ୍ୟାବେଳେ ତାଙ୍କ ସ୍ତ୍ରୀ ଆସି ତାଙ୍କ ସାଙ୍ଗରେ ଦେଖା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ସୁସ୍ଥ ମଣିଷ, କରୋନାର କୌଣସି ବି ସିମ୍ପଟମ୍ ଦେଖାଯାଇନି। ଅଥଚ ଆଜି ସକାଳ ଦିନ 10ଟା ବେଳେ ଆମ ଗ୍ରାମବାସୀମାନଙ୍କ ପାଖରୁ ଶୁଣିବାକୁ ପାଇଲୁ ଯେ ଆମର ଭାଇ ମରିଯାଇଛି ହେଲା। କିନ୍ତୁ ଏମାନେ ଯେଉଁ ପ୍ରଶାସନ ଏଠାରେ ରହିଛି, ସରପଞ୍ଚ କିମ୍ବା ନୋଡାଲ ଅଫିସର ଆମକୁ ଇନଫର୍ମେସନ୍ ଦେଇନାହାନ୍ତି। ଆଉ ଆମର ସନ୍ଦେହର ଦୃଢ଼ ବିଶ୍ୱାସ ଯେ ସେ ସାଉଥ ଆଫ୍ରିକାର ଯେଉଁ ଟଙ୍କା ପଇସା କରେନ୍ସି ନେଇକି ଆସିଥିଲେ ଆଉ ସୁନାଗହଣା ବି ତାଙ୍କ ପାଖରେ ଥିଲା, ସେମାନେ ୟାକୁ ଆତ୍ମସାତ କରିବା ନେଇକି ସେମାନେ ସବୁ ଏହାକୁ ମାରି ଦିଆଯାଇଛି। ଆଉ ତାଙ୍କ ଶୁଣିବାକୁ ବି ମିଳୁଛି, ତାଙ୍କୁ ମଦ ଖୁଆଇ ଜବରଦସ୍ତି ମାରି ଦିଆଯାଇଛି।
ବାରବାଟିଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଭୋଗରାଇ ପୋଲିସ, ତହସିଲଦାର, ବିଡିଓ ଓ ଡାକ୍ତରୀ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି।
କାଲି ମଧ୍ୟ ସିଏ ଠିକ୍ ଥିଲେ, କାଲି ଉପରଓଳି ଦେଖା କରିଛି, ଠିକ୍ ଥିଲେ। କିନ୍ତୁ ତାଙ୍କ ପାଖରେ ବହୁତ ଟଙ୍କା ପଇସା ଥିଲା। ହଁ, ରାତି 11ଟା ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ସାଙ୍ଗରେ ସିଏ ଭଲରେ କଥା ହେଇଛନ୍ତି, ସେତେବେଳେ ବି ତାହେଲେ ସେ ଠିକ୍ ଅଛନ୍ତି। କିନ୍ତୁ 11ଟା ପରେ ତାଙ୍କୁ ଏମିତି ଭାବର ଟଙ୍କା ପଇସା ଗହଣା ଗାଣ୍ଠି ଲୋଭ ମର୍ଡର କରାହେଇଛି, ଯାହାକି ଆମେ ଖବର ପାଇନି। 11ଟା ବେଳେ, ଦିନ 11ଟା ପରେ, ତାପରଦିନ ଦିନ 11ଟା ବେଳେ ଲୋକ ହାତ ଖବର ପାଉଛେ ଯେ ସେ ନାହିଁ ଡେଟ୍। ବର୍ତ୍ତମାନ ଡାକ୍ତର ବି ନାହିଁ କି କୌଣସି ଇଏ ବି ନାହିଁ।
ବାଲେଶ୍ୱର ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।